ରାଜନୀତିରେ ଆପଣ ଯୋଉଟା କହିଲେ ଯେ କଟକରେ ଝିଅ ଯେତେବେଳେ ଆଗକୁ ଆସିଲା, ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ରାଜନୀତିରେ ଦେଖିବା, ଆପଣଙ୍କ ପରିକା ୟଙ୍ଗ, ଟ୍ୟାଲେଣ୍ଟେଡ, ହାଇଲି ଏଜୁକେଟେଡ, ଯାହା କହିବି ଗୋଟେ ଓଡ଼ିଆରେ କୁହନ୍ତି ସର୍ବଗୁଣ ସମ୍ପନ୍ନା, ସେମିତି ଲେଡି ବୋଧେ ଆସିନଥିଲେ କି ଆମ ଆଖି ଏତେ ଦେଖିନଥିଲା। ଆପଣଙ୍କୁ ଯେତେବେଳେ ଆସିଲେ, ଆପଣଙ୍କୁ ସମସ୍ତେ ନନ୍ଦିନୀ ଶତପଥିଙ୍କ ସହିତ ପ୍ରାୟ ଇଏ କଲେ, ତାର କାରଣ କ'ଣ?
ଏଇଟା ଗୋଟେ ବହୁତ ବଡ଼ କମ୍ପାରିଜନ୍ ଆଜି ବି ମୋ ପାଇଁ କି ଲାଗେ କି ଲୋକଙ୍କର ଯୋଉ ଏକ୍ସପେକ୍ଟେସନ୍ ବଢ଼ି ଚାଲେ ପ୍ରତ୍ୟେକ ଦିନ। କୋଉଠି ନା କୋଉଠି ସମସ୍ତେ ଭାବିଲେ କି ଗୋଟେ ମହିଳା, ୟୁଥ୍ ଆଣ୍ଡ ଏଜୁକେଟେଡ୍ ମାସ୍ ବି ଆସିବା କଥା ପଲିଟିକ୍ସରେ। ଆଣ୍ଡ ବହୁତ ଭଲ ଲାଗିଲା କି ୟୁଥର ପରସେଣ୍ଟେଜ ବି ଅଧିକ ଅଛି ଏଥରକ। ୟୁଥ୍ ଭୋଟର୍ସ ବି ମୋର ଦେନ୍ 10% ଥିଲେ ଆମ କନଷ୍ଟିଟ୍ୟୁଏନ୍ସିରେ। ସେମାନେ ମଧ୍ୟ ଗୋଟେ କନେକ୍ଟ କରିପାରିଲେ। ତ ଏଇଭଳି ଲୋକଙ୍କ ମାଇଣ୍ଡରେ ଗୋଟେ ସେଣ୍ଟିମେଣ୍ଟ ବି ଚେଞ୍ଜ ହେଲା କି ନାଇଁ, ଆକ୍ଚୁଆଲି କଟକ ବାରବାଟୀ ହେଉଛି ଗୋଟେ ଭାଇଚାରା ଆଣ୍ଡ ପୁରା ମିଳିମିଶିକି ରହିବା ଗୋଟେ ପରିବାର ଭଳି ସହର, ଯୋଉଟା ଅଲଗା ଜାଗାରେ ଦେଖିବାକୁ ପାଉନୁ ଆମେ। ତ ଏଇଠି ମୋ ବାପା ତାଙ୍କ ସାଙ୍ଗରେ ଗୋଟେ ପରିବାର ଲୋକ ହିସାବରେ ଯୋଡ଼ି ହେଇଯାଇଛନ୍ତି। ତ ସେମାନେ ବି ବିଶ୍ୱାସ ରଖିଲେ କି ନାଇଁ, ଝିଅ ଆସୁ ଆଗକୁ। ଆଣ୍ଡ କୋଉଠି ନା କୋଉଠି ମୋର ବି ଯୋଉ କରିୟର ଥିଲା, ପାଷ୍ଟ ବିଜନେସରେ ବି କାଫି ଆକ୍ଟିଭ ଥିଲି ମୁଁ ବିଭିନ୍ନ ବିଭିନ୍ନ ମାଧ୍ୟମରେ। ତ ଲୋକମାନଙ୍କ ସାଙ୍ଗରେ ପୁରା ଡିଟାଚ୍ ବି ନଥିଲି। ଲୋକ ଜାଣୁଥିଲେ କିଛି ବିଷୟରେ, କିନ୍ତୁ ପଲିଟିକ୍ସରେ ନଥିଲି। ସେଇଥିପାଇଁ ବୋଧେ ମତେ ଏଇ ଆଶୀର୍ବାଦ ଦେଇକି ଆଜି ଆଣିଛନ୍ତି ଏ ପଦରେ।